Students, welcome to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କର ସେଇ ଆଲୋକ ପ୍ରତିଫଳନ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ର ଆଉ ଟେଷ୍ଟ କୋଶ୍ଚିନ୍ ନେଇ ଆସିଛି। ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସବୁ କୋଶ୍ଚିନ୍ ଗୁଡ଼ିକ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ମୁଁ ଦେଇଦେଇଥିଲି ଅଲରେଡ଼ି 25ଟି କୋଶ୍ଚିନ୍। ଏଠି ପାର୍ଟ 2 ଆମର, ଏଥିରେ ବି ତୁମେମାନେ 25ଟି କୋଶ୍ଚିନ୍ ପାଇବ। ଆରମ୍ଭ କରିବା। 26 ନମ୍ବର କୋଶ୍ଚିନ୍, ଜଳପାତ୍ର ମଧ୍ୟରେ ଜଳ ଭିତରେ ରଖାଯାଇଥିବା ଲେମ୍ବୁର ଆକାର ବଡ଼ ଦେଖାଯାଏ। ଏହା ଆଲୋକର କେଉଁ ଘଟଣାକୁ ବୁଝାଏ? ପ୍ରତିଫଳନ, ପ୍ରତିସରଣ, ବିକିରଣ, ପ୍ରକୀର୍ଣ୍ଣନ। 27 ନମ୍ବର କୋଶ୍ଚିନ୍, ଅବତଳ ଦର୍ପଣରେ F equal to 18 cm and U equal to -17 cm ହେଲେ ପ୍ରତିବିମ୍ବ କିପରି ହେବ? ଆଭାସୀ ଓ ଓଲଟା, ବାସ୍ତବ ଓ ଓଲଟା, ବାସ୍ତବ ଓ ସଳଖ, ଆଭାସୀ ଓ ସଳଖ। 28 ନମ୍ବର କୋଶ୍ଚିନ୍, ଲେନ୍ସର କେଉଁ ବିନ୍ଦୁ ଦେଇ ଯାଇଥିବା ଆଲୋକ ରଶ୍ମିର ବିପଥନ ହୁଏ ନାହିଁ? ଆଲୋକ କେନ୍ଦ୍ର, ପ୍ରମୁଖ ଫୋକସ୍, ବକ୍ରତା କେନ୍ଦ୍ର, କୌଣସିଟି ନୁହେଁ। 30 ନମ୍ବର କୋଶ୍ଚିନ୍, ଏକ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଅତିକ୍ରମ କରୁଥିବା ଆଲୋକ ରଶ୍ମିର ପ୍ରତିଫଳନ କୋଣର ପରିମାଣ କେତେ? 180 degree, 90 degree, 45 degree, 0 degree. 30 number question, ଏକ ସମତଳ ଦର୍ପଣରେ ପ୍ରତିବିମ୍ବର ପରିବର୍ଦ୍ଧନ କେତେ? 1, greater than 1, less than 1, -1। 31 number question, ଗୋଟିଏ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଉପରେ ଆଲୋକ ପଡ଼ିଲେ କ୍ଷୁଦ୍ର ବସ୍ତୁ ପାଖରେ ବଙ୍କେଇ ଯାଏ। ଏହାକୁ କ'ଣ କହନ୍ତି? ପ୍ରତିସରଣ, ବିକୀର୍ଣ୍ଣନ, ପ୍ରତିଫଳନ, ବିକୀର୍ଣ୍ଣନ। 32 ନମ୍ବର କୋଶ୍ଚିନ୍, ଦର୍ପଣ ଦ୍ୱାରା ସୃଷ୍ଟ ଏକ ବସ୍ତୁର ଆଭାସୀ ପ୍ରତିବିମ୍ବ ଲେନ୍ସ ଦ୍ୱାରା ସୃଷ୍ଟ ସେହି ବସ୍ତୁର ଆଭାସୀ ପ୍ରତିବିମ୍ବ ଠାରୁ ଆକାରରେ ବଡ଼ ଅଟେ। ଏହି କ୍ଷେତ୍ରରେ କ'ଣ କ'ଣ ହୁଏ? ଦର୍ପଣଟି ସମତଳ, ଲେନ୍ସଟି ଉତ୍ତଳ ହୋଇପାରେ। ଦର୍ପଣଟି ସମତଳ ଓ ଲେନ୍ସଟି ଅବତଳ ହୋଇପାରେ। ତାହେଲେ ଅପସନ୍ ଏରେ ଆମର ଅଛି ଆଇ ଠିକ୍ ଓ 2 I ଭୁଲ। ଅପସନ୍ ବି 2 I ଠିକ୍ ଓ ଆଇ ଭୁଲ। ଅପସନ୍ ସି ଉଭୟ I O 2 I ଠିକ୍। ଅପସନ୍ ଡି ଉଭୟ I O 2 I ଭୁଲ। 33 ନମ୍ବର କୋଶ୍ଚିନ୍, ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା ଓ ବକ୍ରତା ବ୍ୟାସାର୍ଦ୍ଧର ଅନୁପାତ କେତେ? 1:2, 2:1, 1:1, କୌଣସିଟି ନୁହେଁ। 34 ନମ୍ବର କୋଶ୍ଚିନ୍, କେଉଁ ଯୋଡ଼ାରେ ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତା ସମାନ ହୋଇପାରେ? ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସ, ଅବତଳ ଲେନ୍ସ ଓ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ। 35 ନମ୍ବର କୋଶ୍ଚିନ୍, କେଉଁ ଯୋଡ଼ାରେ ପ୍ରତିବିମ୍ବ ଆଭାସୀ ଓ କ୍ଷୁଦ୍ର ହୋଇଥାଏ? ଉତ୍ତଳ ଦର୍ପଣ ଓ ଅବତଳ ଲେନ୍ସ, ଅବତଳ ଦର୍ପଣ ଓ ଉତ୍ତଳ ଲେନ୍ସ, ଉତ୍ତଳ ଦର୍ପଣ ଓ ଉତ୍ତଳ ଲେନ୍ସ, ଅବତଳ ଦର୍ପଣ ଓ ଅବତଳ ଲେନ୍ସ। ତାହେଲେ ପିଲାମାନେ, ଯେଉଁଗୁଡ଼ିକ ଠିକ୍ ଆନ୍ସର ତୁମେମାନେ ସବୁ ନୋଟ୍ସରେ କରିବ। ନମ୍ବର କୋଶ୍ଚିନ୍, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ବସ୍ତୁଠାରୁ ଆକାରରେ ବଡ଼। ତାହେଲେ ବସ୍ତୁଟି କେଉଁଠି ଥିବ? ପ୍ରମୁଖ ଫୋକସ୍ ଓ ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ଉପରେ, ବକ୍ରତା କେନ୍ଦ୍ରଠାରୁ ଦୂରରେ, ଦର୍ପଣର ପୋଲ ଓ ପ୍ରମୁଖ ଫୋକସ୍ ମଧ୍ୟରେ। 37 ନମ୍ବର କୋଶ୍ଚିନ୍, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ରଖିଲେ ସୃଷ୍ଟ ପ୍ରତିବିମ୍ବର ଆକୃତି କ'ଣ ହେବ? ଆଭାସୀ, ସଳଖ ଏବଂ ସମାନ ଆକାର ବିଶିଷ୍ଟ, ବାସ୍ତବ ଓଲଟା ଏବଂ ବସ୍ତୁଠାରୁ ଆକାରରେ ବଡ଼, ବାସ୍ତବ ଓଲଟା ଏବଂ ବସ୍ତୁଠାରୁ ଆକାରରେ ସାନ, ବାସ୍ତବ ଓଲଟା ଏବଂ ବସ୍ତୁର ସମାନ ଆକାର ବିଶିଷ୍ଟ। 40 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟିଏ କେତେ ଦୂରତାରେ ରଖାଗଲେ ତାର ପ୍ରତିବିମ୍ବ ଓଲଟା ଓ ଦୁଇ ଗୁଣ ପରିବର୍ଦ୍ଧିତ ହେବ? 15 centimetre, 20 centimetre, 30 centimetre, 40 centimetre. 39 number question, କାରର ହେଡ଼ଲାଇଟ୍ର କି ପ୍ରକାରର ଦର୍ପଣ ବ୍ୟବହାର କରାଯାଏ? କାରର ହେଡ଼ଲାଇଟ୍ରେ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ସମତଳ ଦର୍ପଣ, କୌଣସିଟି ନୁହେଁ। 40 ନମ୍ବର କୋଶ୍ଚିନ୍, ଯାନର ପଛ ଦେଖିବା ପାଇଁ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ, ସମତଳ ଦର୍ପଣ, ଉତ୍ତଳ ଦର୍ପଣ, କୌଣସିଟି ନୁହେଁ। 41 ନମ୍ବର କୋଶ୍ଚିନ୍, ସୌର ଚୁଲାରେ ପ୍ରତିଫଳକ ରୂପେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ସମତଳ, ଉତ୍ତଳ, ଅବତଳ, କୌଣସିଟି ନୁହେଁ। 42 ନମ୍ବର କୋଶ୍ଚିନ୍, କେଉଁ ଉକ୍ତିଟି ଠିକ୍? ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୁଏ। ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ବାସ୍ତବ ଓ ସଳଖ ହୁଏ। ଅପସନ୍ ସି, ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୁଏ। ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ବାସ୍ତବ ଓ ସଳଖ ହୁଏ। 43 ନମ୍ବର କୋଶ୍ଚିନ୍, କେଉଁ ଦୁଇ ମାଧ୍ୟମରେ ଆଲୋକର ବେଗ ଯଥାକ୍ରମେ ସର୍ବାଧିକ ଓ ସର୍ବନିମ୍ନ? କାଚ ଓ ଆଲକୋହଲ, କାଚ ଓ କିରୋସିନ, ରୁବି ଓ ଆଲକୋହଲ, ଆଲକୋହଲ ଓ ରୁବି। 44 ନମ୍ବର କୋଶ୍ଚିନ୍, ବାୟୁରେ ଆଲୋକର ବେଗ 3 into 10 to power 8 meter per second ଓ ଏକ ମାଧ୍ୟମରେ ଆଲୋକର ବେଗ 1.25 into 10 to power 8 meter per second ହେଲେ ଉକ୍ତ ମାଧ୍ୟମର ପ୍ରତିସରଣାଙ୍କ କେତେ? 0.2, 0.4, 2.4, 0.42। 45 number question, 10 centimetre ଉଚ୍ଚତାର ଏକ ବସ୍ତୁ ଉତ୍ତଳ ଲେନ୍ସ ଆଗରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସର ପଛପଟେ 10 ସେଣ୍ଟିମିଟର ଦୂରରେ ଗଠିତ ହେଲା। ତେବେ ବସ୍ତୁଟି ଲେନ୍ସର କେଉଁଠାରେ ଥିଲା? F1 ଠାରେ, 2F ଠାରେ, 2F1 ଓ F1 ମଧ୍ୟରେ ଅନନ୍ତ ଦୂରତାରେ। 46 ନମ୍ବର କ୍ୱେଶ୍ଚିନ୍, ଉତ୍ତଳ ଲେନ୍ସର ଫୋକସ୍ ଦୂରତା 20 ସେଣ୍ଟିମିଟର ହେଲେ ଏହାର ଲେନ୍ସ ପାୱାର କେତେ ହେବ? +5.0D, +0.5D, +0.05D, -0.05D। 47 number question, ଦୁଇଟି ଅବତଳ ଲେନ୍ସର ପାୱାରର ସମାହାର -6D ଅଟେ। ସେଥିମଧ୍ୟରୁ ଗୋଟିଏ ଫୋକସ୍ ଦୂରତା 25 ସେଣ୍ଟିମିଟର ହୋଇଥିଲେ ଅନ୍ୟଟିର ଫୋକସ୍ ଦୂରତା କେତେ ହେବ? 20 centimetre, 40 centimetre, 50 centimetre, କୌଣସିଟି ନୁହେଁ। ପିଲାମାନେ, ଆମେ ସବୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଦେଲେ। ତୁମମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ important, multiple choice question answer କରିବା ପାଇଁ ବହୁତ ସାହାଯ୍ୟ କରିବ। ମୁଁ ଏତିକି ତୁମମାନଙ୍କୁ ଦୃଢ଼ର ସହିତ କହିପାରିବି। ମୋର ବହୁତ ବିଶ୍ୱାସ ବି ଏ କୋଶ୍ଚିନ୍ ଗୁଡ଼ିକ ତୁମେମାନେ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଏ ଟାଇପ୍ର କୋଶ୍ଚିନ୍ ପାଇପାରିବ। ଯଦି ତୁମମାନଙ୍କୁ ଏ କୋଶ୍ଚିନ୍ ଗୁଡ଼ିକ ହେଲ୍ପ କରିଲେ ଭାବୁଥିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ କୋଶ୍ଚିନ୍ ଗୁଡ଼ିକ ସେୟାର କରିବ। ଚ୍ୟାନେଲରେ ଯଦି କିଏ ବି ନୂଆ ଆସିଯାଇଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you all.